Welcome friends, ଆଜି ଆମେ ଓଡ଼ିଶା ଜିକେର ଗୋଟେ ମାରାଥନ୍ କ୍ଲାସ୍ ଆରମ୍ଭ କରିବା, ଯେଉଁଗୁଡ଼ିକ ସମସ୍ତ ଏକ୍ଜାମ୍ ପାଇଁ, ବିଶେଷ କରି ପିଓ, ଆର୍ଆଇ, ଅମିନ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପିଡିଏଫ୍ ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। When did Bhubaneswar become the capital city of Odisha? କେବେ ଭୁବନେଶ୍ୱରଟା ଓଡ଼ିଶାର ରାଜଧାନୀ ହୋଇଥିଲା ନା 1948 ମସିହାରେ ଭୁବନେଶ୍ୱରଟା ଓଡ଼ିଶାର ରାଜଧାନୀ ହୋଇଥିଲା। ଏହା ପୂର୍ବରୁ କଟକ ଓଡ଼ିଶାର ରାଜଧାନୀ ଥିଲା। Which of the following is the only UNESCO World Heritage Site in Odisha? ଓଡ଼ିଶାରେ କେବଳ ଏକମାତ୍ର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଅଛି, ତାହେଲେ ସେଇଟା କେଉଁଟା ନା କୋଣାର୍କ, ସନ୍ ଟେମ୍ପଲ୍ ଅଫ୍ କୋଣାର୍କ। କୋଣାର୍କର ସୂର୍ଯ୍ୟ ମନ୍ଦିର ଓଡ଼ିଶାର ଏକମାତ୍ର ଐତିହ୍ୟ, ଯେଉଁଟାକି ୱାର୍ଲଡ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଛି। Next, what is Deomali about Odisha? Deomali କ'ଣ ନା ଦେଓମାଳି ହେଉଛି highest mountain peak of Odisha. ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ ହେଲା ଦେଓମାଳି, ଯେଉଁଟାକି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ମା Mangala Temple of Kakatpur in Puri district was built by? ପୁରୀ ଜିଲ୍ଲାରେ ଥିବା କାକଟପୁରର ମା ମଙ୍ଗଳା ମନ୍ଦିରଟା କିଏ ନିର୍ମାଣ କରିଛନ୍ତି ନା ବରାହ କେଶରୀ। ମନେ ରଖନ୍ତୁ, ବରାହ କେଶରୀଙ୍କ ଦ୍ୱାରା କାକଟପୁରର ମା ମଙ୍ଗଳା ମନ୍ଦିରଟି ନିର୍ମାଣ ହୋଇଛି। Who among the following was the first Odia to become Supreme Court judge? ଓଡ଼ିଶାର ପ୍ରଥମ ବ୍ୟକ୍ତି ଭାବେ କିଏ ସୁପ୍ରିମକୋର୍ଟରେ ବିଚାରପତି ହୋଇଥିଲେ ନା ଗତିକୃଷ୍ଣ ମିଶ୍ର। ମନେ ରଖନ୍ତୁ, ଗତିକୃଷ୍ଣ ମିଶ୍ର ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏକି ସୁପ୍ରିମକୋର୍ଟରେ ବିଚାରପତି ହୋଇଥିଲେ। ଆଉ ରଙ୍ଗନାଥ ମିଶ୍ର କ'ଣ ନା ପ୍ରଥମ ବ୍ୟକ୍ତି ଯିଏକି ସୁପ୍ରିମକୋର୍ଟରେ ମୁଖ୍ୟ ବିଚାରପତି ହୋଇଥିଲେ। ତାହେଲେ ମନେ ରଖନ୍ତୁ, ଏ ଦୁଇଟି ପଏଣ୍ଟ ବହୁତ important. Which of the following consider to be first port in Odisha? ଏମାନଙ୍କ ମଧ୍ୟରୁ କେଉଁଟା ଓଡ଼ିଶାର ପ୍ରଥମ ବନ୍ଦର ଥିଲା ନା ଚାନ୍ଦବାଲି। ମନେ ରଖନ୍ତୁ, ବାଲେଶ୍ୱର ଚାନ୍ଦବାଲି ବନ୍ଦର, ଯେଉଁଟାକି ଓଡ଼ିଶାର ପ୍ରଥମ ବନ୍ଦର ଥିଲା। Who among the following is responsible for the effective implementation of Sarva Shiksha Abhiyan in Odisha? ଓଡ଼ିଶାରେ ଯେଉଁ ସର୍ବଶିକ୍ଷା ଅଭିଯାନ ଚାଲୁ ରହୁଛି, ଏଇଟା କାହା ଦ୍ୱାରା ଓଡ଼ିଶା ଲାଗୁ କରାଯାଉଛି ନା ଓପେପା। ମନେ ରଖନ୍ତୁ, ଓପେପା ଦ୍ୱାରା ଓଡ଼ିଶାରେ ସର୍ବଶିକ୍ଷା ଅଭିଯାନଟା କାର୍ଯ୍ୟକାରୀ କରାଯାଉଛି। Who among the following is popularly known as Grand Old Man of Odisha? କାହାକୁ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାଯାଏ ନା ମଧୁସୂଦନ ଦାସଙ୍କୁ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାଯାଏ। Odisha State Maritime Museum is located? Odisha state maritime ମ୍ୟୁଜିୟମଟା କେଉଁଠାରେ ଅବସ୍ଥିତ ନା କଟକ। ମନେ ରଖନ୍ତୁ, କଟକଠାରେ ଅବସ୍ଥିତ ଓଡ଼ିଶା State Maritime Museum. Next, first Odia to win Kendriya Sahitya Akademi Award. ଓଡ଼ିଶାର ପ୍ରଥମ ବ୍ୟକ୍ତି ଭାବେ କିଏ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ଜିତିଥିଲେ ନା ଗୋପୀନାଥ ମହାନ୍ତି। ମନେ ରଖନ୍ତୁ, ଗୋପୀନାଥ ମହାନ୍ତି ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏକି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ଜିତିଥିଲେ। In which year Kalapahad invaded Odisha? Kalapahad ଓଡ଼ିଶାକୁ କେଉଁ ବର୍ଷ ଆକ୍ରମଣ କରିଥିଲା ନା 1567 ମସିହାରେ କଳାପାହାଡ଼ ଓଡ଼ିଶାକୁ ଆକ୍ରମଣ କରିଥିଲେ। Who is the first Odia international cricket player? ପ୍ରଥମ ଓଡ଼ିଆ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳାଳି କିଏ ଥିଲେ ନା ଦେବାଶିଷ ମହାନ୍ତି ପ୍ରଥମ ବ୍ୟକ୍ତି ଭାବେ ଓଡ଼ିଶାରୁ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳିଥିଲେ। Bande Utkal Janani, the state song of Odisha, is composed by? ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ, ଏଟାକୁ କିଏ ଲେଖିଛନ୍ତି ନା ଲକ୍ଷ୍ମୀକାନ୍ତ ମହାପାତ୍ର। ମନେ ରଖନ୍ତୁ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଓଡ଼ିଶା ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀଟା ରଚନା କରାଯାଇଛି। Who among the following had the first mayor, sorry, first martyr of Odisha who sacrificed his life fighting against in British 1804? ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ 1804 ମସିହାରେ ଶହୀଦ ହେଇଥିଲେ ଦେଶ ଓଡ଼ିଶା ପାଇଁ ବା ଦେଶ ପାଇଁ ଶହୀଦ ହେଇଥିଲେ? ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ହେଲା? ଜୟକୃଷ୍ଣ ରାଜଗୁରୁ ବା ଯାହାକୁ ଜୟୀ ରାଜଗୁରୁ କହନ୍ତି, ସେ ଓଡ଼ିଶାର ପ୍ରଥମ ବ୍ୟକ୍ତି ଭାବେ ଦେଶ ପାଇଁ ଶହୀଦ ହୋଇଥିଲେ ଇଂରେଜୀମାନଙ୍କ ବିରୋଧରେ ଲଢ଼େଇ କରି। Which of the following tribes constitute the largest group among the tribe population in Odisha? ଓଡ଼ିଶାରେ କେଉଁ ଜନଜାତି ଲୋକ ଜନସଂଖ୍ୟା ସର୍ବାଧିକ ଦେଖାଯାଆନ୍ତି ନା ପରଜା ଜନଜାତିର ଲୋକ ସର୍ବାଧିକ ଓଡ଼ିଶାରେ ଦେଖାଯାଆନ୍ତି। Sadharana Pathe is an autobiography written by? ସାଧାରଣ ପାଠଟା କିଏ କାହାର ନିଜ ଲିଖିତ ଏକ ପୁସ୍ତକ ଅଟେ ନା ଡକ୍ଟର ହରେକୃଷ୍ଣ ମହତାବ। ମନେ ରଖନ୍ତୁ, ଡକ୍ଟର ହରେକୃଷ୍ଣ ମହତାବଙ୍କ ଅଟୋବାୟୋଗ୍ରାଫି ଅଟେ ସାଧାରଣ ପାଠେ। Next, who was the leader of popular Khordha rebellion? ଯେଉଁ ଖୋର୍ଦ୍ଧା ପାଇକ ବିଦ୍ରୋହ ହେଇଥିଲା, ଏଟାର ନେତୃତ୍ୱ କିଏ ଥିଲେ ନା ଜୟ ରାଜଗୁରୁ ପ୍ରସିଦ୍ଧ ଖୋର୍ଦ୍ଧା ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ। Which book is still followed for preparation of Panjika in Odisha? Odisha ଯେଉଁ ପାଞ୍ଜି ପ୍ରସ୍ତୁତ କରାଯାଉଛି, ଏ ପାଞ୍ଜି ପ୍ରସ୍ତୁତ ପାଇଁ କେଉଁ ପୁସ୍ତକକୁ ଏବେ ମଧ୍ୟ ଅନୁଧ୍ୟାନ କରାଯାଉଛି ନା ସିଦ୍ଧାନ୍ତ ଦର୍ପଣ। ମନେ ରଖନ୍ତୁ, ସିଦ୍ଧାନ୍ତ ଦର୍ପଣକୁ ଦେଖିକି ଓଡ଼ିଶାର ପାଞ୍ଜି ପ୍ରସ୍ତୁତ କରାଯାଉଛି। Who is known as Mother Teresa of Odisha? କାହାକୁ ଓଡ଼ିଶାର ମଦର ଟେରେସା କୁହାଯାଏ? ରମାଦେବୀ। ମନେ ରଖନ୍ତୁ, ରମାଦେବୀଙ୍କୁ ଓଡ଼ିଶାର ମଦର ଟେରେସା କୁହାଯାଏ। ବହୁତ important question, friends. Which one of the following is the first Odia novel? ଏମାନଙ୍କ ମଧ୍ୟରେ ପ୍ରଥମ ଓଡ଼ିଆ ନୋଭେଲ କେଉଁଟା ନା ପଦ୍ମାମାଳି। ମନେ ରଖନ୍ତୁ, ପ୍ରଥମ ଓଡ଼ିଆ ନୋଭେଲ ହେଲା ପଦ୍ମାମାଳି। ମାତ୍ର ଏଇଟା ସମ୍ପୂର୍ଣ୍ଣ ହୋଇନଥିଲା, ଅଧା ଲେଖାଯାଇଥିଲା ଏଇଟା ପଦ୍ମାମାଳିଟା। Who is popularly known as Utkal Keshari in Odisha? କାହାକୁ ଓଡ଼ିଶାର ଉତ୍କଳ କେଶରୀ କୁହାଯାଏ ନା ହରେକୃଷ୍ଣ ମହତାବକୁ ଉତ୍କଳ କେଶରୀ କୁହାଯାଏ। Sukinda Valley in Odisha is famous for? ଓଡ଼ିଶାର ଯେଉଁ ସୁକିନ୍ଦା ଭ୍ୟାଲିଟା କାହିଁକି ପ୍ରସିଦ୍ଧ ନା କ୍ରୋମାଇଟ୍। ମନେ ରଖନ୍ତୁ, କ୍ରୋମାଇଟ୍ ଖଣି ପାଇଁ ଯେଉଁ ସୁକିନ୍ଦା ଭ୍ୟାଲିଟା ଓଡ଼ିଶାର ଯାଜପୁର ଜିଲ୍ଲାରେ ଅବସ୍ଥିତ ସୁକିନ୍ଦା ଭ୍ୟାଲିଟା ଫେମସ୍ କ୍ରୋମାଇଟ୍ ଖଣି ପାଇଁ। Who is writer of Gobinda Chandra Tika? Gobinda Chandra ଟୀକାର ଲେଖକ କିଏ ନା ୟଶବନ୍ତ ଦାସ। ମନେ ରଖନ୍ତୁ। Next, the tribal language that has the most significant number of the speaker is? କେଉଁ ଆଦିବାସୀ ଭାଷାକୁ ସବୁଠାରୁ ଅଧିକ ମାତ୍ରାରେ କୁହାଯାଉଛି ଓଡ଼ିଶାରେ ନା ସାନ୍ତାଳୀ। ସାନ୍ତାଳୀ ଟ୍ରାଇବାଲ ଲାଙ୍ଗୁଏଜ ଯେଉଁଟାକି ଅଧିକାଂଶ କୁହାଯାଉଛି। Who has written the prayer ଆହେ ଦୟାମୟ ବିଶ୍ୱବିହାରୀ? ଆହେ ଦୟାମୟ ବିଶ୍ୱବିହାରୀ ଯେଉଁ ପ୍ରାର୍ଥନାଟା ଆମେ ସମସ୍ତେ ପିଲାଦିନେ ସ୍କୁଲରେ ବୋଲୁଥିଲେ, ଏଇଟାକୁ କିଏ ଲେଖିଛନ୍ତି ନା ରାମକୃଷ୍ଣ ନନ୍ଦ। ମନେ ରଖନ୍ତୁ, ରାମକୃଷ୍ଣ ନନ୍ଦଙ୍କ ଦ୍ୱାରା ଲେଖାଯାଇଛି ଆହେ ଦୟାମୟ ବିଶ୍ୱବିହାରୀ, ଆହେ ଦୟାମୟ। The original name of Saint Chaitanya was? ସନ୍ଥ ଚୈତନ୍ୟଙ୍କ ଅରିଜିନାଲ ନାମ କ'ଣ ଥିଲା ନା ବିଶ୍ୱମ୍ବର। ମନେ ରଖନ୍ତୁ, ଚୈତନ୍ୟ ମହାପ୍ରଭୁ ତା ପିଲାଦିନ ନାମ ବିଶ୍ୱମ୍ବର ଥିଲା। What percentage of Odisha state land is covered by forest? Odisha ଆୟତନର କେତେ ଭାଗ ଅଞ୍ଚଳ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ ନା 31.38। ଓଡ଼ିଶା କ୍ଷେତ୍ରଫଳର 31.38 ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ଜଙ୍ଗଲ ଦ୍ୱାରା ଆଚ୍ଛାଦିତ ଅଛି। The Gajapati were a medieval Hindu dynasty that ruled over Kalinga from 1434ରୁ 1541 ପର୍ଯ୍ୟନ୍ତ ଓଡ଼ିଶାରେ ଗଜପତି ବଂଶ ଶାସନ କରିଥିଲେ। The kingdom of Odisha reached the zenith of its glory under which dynasty? Ganga dynasty. ମନେ ରଖନ୍ତୁ, ଗଙ୍ଗ ବଂଶଙ୍କ ନେତୃତ୍ୱରେ ଓଡ଼ିଶା ଉନ୍ନତିର ଶିଖର ସୀମା ପହଞ୍ଚି ପାରିଥିଲା ଓଡ଼ିଶା ଗଙ୍ଗ ରାଜବଂଶଙ୍କ ସମୟରେ। The great project poet Jayadev flourished during which dynasty in Odisha? ପ୍ରସିଦ୍ଧ କବି ଜୟଦେବ ଓଡ଼ିଶାର କେଉଁ ରାଜବଂଶର ସମୟରେ ଥିଲେ ନା ଗଙ୍ଗ ରାଜବଂଶ ସମୟରେ ଜୟଦେବ ଥିଲେ, ଯିଏକି ଗୀତ ଗୋବିନ୍ଦ ପୁସ୍ତକ ପାଇଁ ଫେମସ୍ ଅଟନ୍ତି। Which Ganga ruler built the world famous Konark temple? ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରଟା କେଉଁ ଗଙ୍ଗ ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା ନା ନରସିଂହ ଦେବ ୱାନ୍। ମନେ ରଖନ୍ତୁ, ନରସିଂହ ଦେବ ୱାନ୍ ନିର୍ମାଣ କରିଥିଲେ କୋଣାର୍କର ସୂର୍ଯ୍ୟ ମନ୍ଦିର। Who built the well decorated and well sculptured temple of Konark? Konark ମନ୍ଦିରଟାକୁ କିଏ ଡେକୋରେଟ୍ କରିଥିଲେ ନା ନରସିଂହ ଦେବ ୱାନ୍ଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। Sri Chaitanya, the famous Vaishnava sant of Bengal, had come to Odisha during the reign of? ଓଡ଼ିଶାର ଯେଉଁ ଜଣେ ସନ୍ଥ ଥିଲେ ଚୈତନ୍ୟ, ସେ ଓଡ଼ିଶାକୁ ଆସିଥିଲେ। ସେହି ସମୟରେ ଓଡ଼ିଶାରେ କେଉଁ ରାଜବଂଶ ଶାସନ କରିଥିଲେ ନା ପ୍ରତାପ ରୁଦ୍ରଦେବ। ମନେ ରଖନ୍ତୁ, ଓଡ଼ିଶାକୁ ଯେତେବେଳେ ଚୈତନ୍ୟ ଆସିଥିଲେ, ସେହି ସମୟରେ ଓଡ଼ିଶାର ରାଜା ଥିଲେ ପ୍ରତାପ ରୁଦ୍ରଦେବ। ମନେ ରଖନ୍ତୁ, ପ୍ରତାପ ରୁଦ୍ରଦେବଙ୍କ ସମୟରେ ଚୈତନ୍ୟ ଓଡ଼ିଶା ଆସିଥିଲେ। Quli Qutub Shah invaded Odisha during the reign of which ruler? Quli Qutub Shah Odisha ଆକ୍ରମଣ କରିଥିଲେ କେଉଁ ରାଜାଙ୍କ ସମୟରେ ନା ପ୍ରତାପ ରୁଦ୍ରଦେବଙ୍କ ସମୟରେ କୁଲି କୁତବ ଶାହ ଓଡ଼ିଶା ଆକ୍ରମଣ କରିଥିଲେ। What were the province known in Odisha during the period of Ganga dynasty? Ganga ରାଜବଂଶ ସମୟରେ ଓଡ଼ିଶାକୁ କ'ଣ କୁହାଯାଉଥିଲା ନା ବିଶିଆସ। ଓଡ଼ିଶାକୁ ବିଶିଆସ କୁହାଯାଉଥିଲା। Lingaraj temple at Bhubaneswar was built in dash architecture. ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରଟା କେଉଁ ମନ୍ଦିର ଶୈଳୀରେ ନିର୍ମାଣ କରାଯାଇଛି ନା ନାଗରା ଷ୍ଟାଇଲ। ମନେ ନାଗରା ଷ୍ଟାଇଲରେ ଭୁବନେଶ୍ୱରର କଳିଙ୍ଗ, ସରି, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିର୍ମାଣ କରାଯାଇଛି, ଯେଉଁଟାକି କଳିଙ୍ଗ ଷ୍ଟାଇଲ ବି କହିପାରିବା, କାରଣ ଦୁଇଟାଙ୍କ ଉତ୍ତର ହେବ ନାଗରା ଷ୍ଟାଇଲ, ଯେଉଁଟାକି କଳିଙ୍ଗ ଷ୍ଟାଇଲ ମଧ୍ୟ ନାଗରା ଷ୍ଟାଇଲରୁ ଉତ୍ପନ୍ନ ହୋଇଛି। Which of the following villages has come the first to be 100% solar powered village in Odisha?
କେଉଁ ଗ୍ରାମଟା ଓଡ଼ିଶାର 100% ସୋଲାର ଦ୍ୱାରା, ସୌରଶକ୍ତି ଦ୍ୱାରା ଚାଳିତ ହୋଇଛି ନା ବାରିପଥା। ବାରିପଥା ଭିଲେଜଟା ଓଡ଼ିଶାର ପ୍ରଥମ ଭିଲେଜ ଯେଉଁଟା 100% ସୋଲାର ଶକ୍ତି ଦ୍ୱାରା ଚାଳିତ ହୋଇଛି। Kalinga king Kharavela was associated with which of the following dynasty? ଯେଉଁ କଳିଙ୍ଗ ରାଜା ଖାରବେଳ, ସେ କେଉଁ ରାଜବଂଶ ଥିଲେ ନା ଚେଦି ରାଜବଂଶ। ମନେ ରଖନ୍ତୁ, ଓଡ଼ିଶାର ଶ୍ରେଷ୍ଠ ସମ୍ରାଟ ଖାରବେଳ, ଯିଏକି ଚେଦି ରାଜବଂଶର ଅଟନ୍ତି। Which is Odisha state? ଓଡ଼ିଶାର ଜାତୀୟ ବୃକ୍ଷ କ'ଣ ନା Indian flag, Indian fig tree ହେଉଛି ଓଡ଼ିଶାର ଜାତୀୟ ବୃକ୍ଷ। What is the name of the first film of Odisha? ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ନାମ କ'ଣ ନା ସୀତା ବିବାହ, ଯେଉଁଟାକି 1936 ମସିହାରେ ମୁକ୍ତିଲାଭ କରିଥିଲା। Biju Patnaik Hockey Stadium are situated in which of the following place of Odisha? Biju Patnaik hockey stadium ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ ନା ରାଉରକେଲା। ମନେ ରଖନ୍ତୁ, ରାଉରକେଲାରେ ଅବସ୍ଥିତ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଆଉ ଗୋଟେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଦୁଇଟି ହକି ଷ୍ଟାଡିୟମ ରାଉରକେଲାରେ ଅଛି। The title Kabichandra belongs to which of the following poets? Kabichandra ଟାଇଟେଲଟା କେଉଁ କବିଙ୍କୁ ଦିଆଯାଇଛି ନା କାଳୀଚରଣ ପଟ୍ଟନାୟକ। କବି କାଳୀଚରଣ ପଟ୍ଟନାୟକକୁ କବିଚନ୍ଦ୍ର କୁହାଯାଏ। Panchayat Raj system was introduced in Odisha in the year? ଓଡ଼ିଶାରେ ପଞ୍ଚାୟତ ରାଜ ସିଷ୍ଟମଟା କେବେ ଲାଗୁ ହୋଇଥିଲା ନା 1961 ମସିହାରେ ଓଡ଼ିଶାରେ ପଞ୍ଚାୟତ ରାଜ ସିଷ୍ଟମ ଲାଗୁ ହୋଇଥିଲା। Which of the following cave of Odisha is limestone cave? ଓଡ଼ିଶାର କେଉଁ ଗୁମ୍ଫାଟା ଚୂନ ପଥର ନିର୍ମିତ ଗୁମ୍ଫା ଅଟେ ନା ରତ୍ନଗିରି କେଭ୍ଟା ହେଲା ଚୂନ ପଥର। ସରି ଫ୍ରେଣ୍ଡସ୍, ରତ୍ନଗିରି ନାହିଁ, ଗୁପ୍ତେଶ୍ୱର। ଓଡ଼ିଶାର ଗୁପ୍ତେଶ୍ୱର କେଭ୍ଟା ହେଲା ଚୂନ ପଥରରେ ନିର୍ମିତ cave. Who is the writer of the famous play ଭାତ? ଭାତର କିଏ ଲେଖକ ଅଟନ୍ତି ନା କାଳୀଚରଣ ପଟ୍ଟନାୟକ ଭାତ ପୁସ୍ତକଟି ଲେଖିଛନ୍ତି। The climate of Odisha is the type of? ଓଡ଼ିଶାର ଯେଉଁ ପାଣିପାଗଟା କେଉଁଭଳି ଅଟେ ନା ଟ୍ରପିକାଲ। ଓଡ଼ିଶାର ପାଣିପାଗଟା ସାଧାରଣତଃ ଟ୍ରପିକାଲ ଅଟେ, ମନେ ରଖନ୍ତୁ। Who was the first woman to be elected to the Odisha Legislative Assembly? Odisha legislative ଆସେମ୍ବଲିକୁ ନିର୍ବାଚିତ ହୋଇଥିବା ପ୍ରଥମ ମହିଳା କିଏ ନା ସାରଳା ଦେବୀ ହେଲେ ଓଡ଼ିଶାର ପ୍ରଥମ ମହିଳା, ଯିଏକି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିକୁ ନିର୍ବାଚିତ ହୋଇଥିଲେ। Who was the first martyr of Odisha? ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ଶହୀଦ ହୋଇଥିଲେ ନା ଜୟ କୃଷ୍ଣ ବା ଜୟରାଜ ଗୋର, ଯିଏକି ଜୟରାଜ ଗୋର ପ୍ରଥମ ବ୍ୟକ୍ତି ଓଡ଼ିଶାର ଯିଏକି ଶହୀଦ ହୋଇଥିଲେ। Which of the following ancient port was situated near Baleswar? Baleswar ପାଖରେ କେଉଁ ପୁରୁଣା ବନ୍ଦର ଅଛି ନା କୋସାମ୍ବା। ମନେ କରନ୍ତୁ, କୋସମ୍ବା ଗୋଟେ ବହୁତ ପୁରାତନ ବନ୍ଦର, ଯେଉଁଟାକି ବାଲେଶ୍ୱର ପାଖାପାଖି ଅବସ୍ଥିତ। Odisha has launched which mobile app streamlining supply chain management Take Home Ration? Take Home Ration ସ୍କିମ୍ଟା ସଫଳ କରିବା ପାଇଁ କେଉଁ ଆପ୍ ଲଞ୍ଚ କରାଯାଇଛି ଓଡ଼ିଶା ଦ୍ୱାରା? ମୋ ଛତୁଆ ନାମକ ଗୋଟେ କ'ଣ ନା ଆପ୍ ଲଞ୍ଚ କରାଯାଇଛି। The fifth edition of Toshali National Craft Mela was inaugurated in which city of Odisha? ଓଡ଼ିଶାର କେଉଁଠାରେ ନା 15ତମ ତୋଷାଳୀ ନ୍ୟାସନାଲ୍ କ୍ରାଫ୍ଟ ମେଳା ଓଡ଼ିଶାର ଭୁବନେଶ୍ୱରଠାରେ ଉଦ୍ଘାଟନ କରାଯାଇଛି। The Zoological Survey of India has started a drive to tag which species of turtle in Odisha? ଯେଉଁ ଜୁଲୋଜିକାଲ ସର୍ଭେ ଅଫ୍ ଭାରତର ଅଛି, ସେ ଓଡ଼ିଶାର କେଉଁ ଟର୍ଟଲ ନା ଓଲିଭ୍ ରିଡଲେ ପ୍ରଜାତିର କଇଁଛ ଓଡ଼ିଶାରେ ବହୁତ ପରିମାଣରେ ଦେଖାଯାଆନ୍ତି। Odisha has launched which initiative to revive and transform the largest water body in the capital city? Clean Bindusagar. Clean Bindusagar ନାମକ ଗୋଟେ ପ୍ରୋଜେକ୍ଟ ଓଡ଼ିଶା ସରକାର ଲଞ୍ଚ କରିଛି। ଏହା ମାଧ୍ୟମରେ ଯେଉଁ ବିନ୍ଦୁସାଗର ପୋଖରୀଟିକୁ ସଫା କରାଯିବ। India first fire park has been established in which of the following city of Odisha? ଭାରତର ପ୍ରଥମ ଫାୟାର ପାର୍କ ଓଡ଼ିଶାର ଭୁବନେଶ୍ୱରଠାରେ ସ୍ଥାପନ କରାଯାଇଛି। Odisha government has decided to give cash award of how much amount to a normal person for marrying a person with disability? ଯଦି ଜଣେ ବ୍ୟକ୍ତି ଜଣେ ଦିବ୍ୟାଙ୍ଗ ବ୍ୟକ୍ତିକୁ ବିବାହ କରେ, ତାହେଲେ ଓଡ଼ିଶା ସରକାର କେତେ ନା 2.5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବେ। Which party secured a good majority in Odisha Legislative Assembly after the election of 1937? 1937 ମସିହାରେ ଯେତେବେଳେ ପ୍ରଥମ ଥର ପାଇଁ ଓଡ଼ିଶା ନିର୍ବାଚନ ହୋଇଥିଲା, ସେହି ସମୟରେ କେଉଁ ଦଳ ସଂଖ୍ୟାଗରିଷ୍ଠତା ଲାଭ କରିଥିଲା ନା କଂଗ୍ରେସ ପାର୍ଟି ବିପୁଳ ମାତ୍ରାରେ ସଂଖ୍ୟାଗରିଷ୍ଠତା ଲାଭ କରିଥିଲା। In which year The historic Praja Mandal Andolan was held in Odisha province. ଓଡ଼ିଶାରେ ପ୍ରଜାମଣ୍ଡଳ ଆନ୍ଦୋଳନ କେବେ ହୋଇଥିଲା ନା 1937 ମସିହାରେ ଓଡ଼ିଶାରେ ପ୍ରଜାମଣ୍ଡଳ ଆନ୍ଦୋଳନ ହୋଇଥିଲା। Gopabandhu Das died a premature death in 1928 at the age of 51। 51 ବୟସରେ ଗୋପବନ୍ଧୁ ଦାସଙ୍କର ମୃତ୍ୟୁବରଣ ହୋଇଥିଲା। When was the Odisha language restored in Sambalpur after a long term demand? ବହୁ ଦିନର ଦାବି ପରେ ଓଡ଼ିଶା ଭାଷାକୁ କେବେ ସମ୍ବଲପୁର ଏରିଆରେ ପ୍ରଚଳିତ କରାଯାଇଥିଲା ନା 1903 ମସିହାରେ ଓଡ଼ିଶା ଭାଷାକୁ ସମ୍ବଲପୁର ଏରିଆରେ ପ୍ରଚଳନ କରାଯାଇଥିଲା। Sambalpur was annexed by the British government by the policy of ସମ୍ବଲପୁରଟା ଓଡ଼ିଶାରେ ମିଶି ଯାଇଥିଲା କେଉଁ ଯୋଜନା? ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ। ମନେ ରଖନ୍ତୁ, ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଅନୁସାରେ ସମ୍ବଲପୁରଟା ବ୍ରିଟିଶ ସରକାରଙ୍କ ଅଧୀନକୁ ଚାଲି ଯାଇଥିଲା। Odisha become a part of the British Empire during reign of Lord Wellesley. ମନେ ରଖନ୍ତୁ, ଲର୍ଡ଼ ୱେଲସେଲିଙ୍କ ସମୟରୁ ଓଡ଼ିଶା British East India Company ଅଧୀନକୁ ଚାଲି ଯାଇଥିଲା। What is the full form of Jay Rajguru? ଜୟ ରାଜଗୁରୁଙ୍କ ପୁରା ନାମ କ'ଣ ଅଟେ ନା ଜୟ କୃଷ୍ଣ ରାଜଗୁରୁ। The East India Company completed the work of Jagannath Road from Puri to Kolkata. ପୁରୀଠାରୁ କୋଲକାତା ପର୍ଯ୍ୟନ୍ତ ଜଗନ୍ନାଥ ରୋଡ଼କୁ ଇଷ୍ଟ ଇଣ୍ଡିଆ କମ୍ପାନୀ ନିର୍ମାଣ କରିଥିଲେ। Who was the first museum sorry who was the first Muslim ruler of Odisha? ଓଡ଼ିଶାର ପ୍ରଥମ ମୁସଲିମ ଶାସକ କିଏ ଥିଲେ ନା ସୁବିମାନ କରାନୀ। ସୁବିମାନ କରାନୀ ଓଡ଼ିଶାର ପ୍ରଥମ ମୁସଲମାନ ଶାସକ ଥିଲେ। With the death of Mukunda Dev in 1568 AD, Odisha was annexed by. 1568ରେ ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ଓଡ଼ିଶା the Sultan of Bengal, Odisha ବେଙ୍ଗଲର ସୁଲତାନଙ୍କ ଦ୍ୱାରା ଅଧିକାର ହୋଇଯାଇଥିଲା ଏବଂ ଏହାପରେ ବେଙ୍ଗଲର ସୁଲତାନ ଓଡ଼ିଶାରେ ଶାସନ କରିଥିଲେ। The Gangeshwar Shiva temple was built by Chodaganga Deva at Jeypore. ମନେ ରଖନ୍ତୁ, ଯେଉଁ ଗଙ୍ଗେଶ୍ୱର ଶିବ ଟେମ୍ପୁଲଟା ଚୋଡ଼ଗଙ୍ଗ ଦେବ ଜୟପୁରଠାରେ ନିର୍ମାଣ କରିଛନ୍ତି। Chodaganga Deva was a devotee of Lord Shiva and also worship of Shiva Gupteswar. ମନେ ରଖନ୍ତୁ, ଚୋଡ଼ଗଙ୍ଗ ଦେବ ଶୈବ ଧର୍ମାବଲମ୍ବୀ ଥିଲେ ଏବଂ ସେ ଗୁପ୍ତେଶ୍ୱର ଶିବଙ୍କୁ ବହୁତ ପୂଜା କରୁଥିଲେ। The largest devotional poet Jayadev was most probably a contemporary of which Ganga king? କେଉଁ ଗଙ୍ଗ ବଂଶଙ୍କ ସମୟରେ ଜୟଦେବ ଥିଲେ ନା ଅନଙ୍ଗ ଭୀମଦେବ ଦ୍ୱିତୀୟଙ୍କ ସମୟରେ ସମସାମୟିକ ଥିଲେ କବି ଜୟଦେବ। Ananta Varman Chodaganga Dev ruled over Odisha for a long period of. Ananga Varman Chodaganga Dev ଓଡ଼ିଶା କେତେ ବର୍ଷ ଶାସନ କରିଥିଲେ ନା ପାଖାପାଖି 70 ବର୍ଷ, ବହୁତ ଲମ୍ବା ସମୟ ଧରି ଓଡ଼ିଶାକୁ ଶାସନ କରିଥିଲେ। After the death of Ashoka in 232 BC, which dynasty established its independent rule in Kalinga? 232ରେ ଅଶୋକଙ୍କ ମୃତ୍ୟୁ ପରେ ଓଡ଼ିଶାରେ ଏକ ସ୍ୱାଧୀନ ରାଜବଂଶ ଗଢ଼ି ଉଠିଥିଲା ଏବଂ ଓଡ଼ିଶାକୁ ଶାସନ କରିଥିଲା। ତାହେଲେ ସେଟା କେଉଁ ବଂଶ ଥିଲା? ଚେଦି। ମନେ ରଖନ୍ତୁ, ଏହାପରେ ଚେଦି ବଂଶ ଓଡ଼ିଶାକୁ ଶାସନ କରିଥିଲା। Ashoka the Great emperor become a follower of Buddhism. ମନେ ରଖନ୍ତୁ, ଅଶୋକ ଯିଏକି ଜଣେ ମହାନ ରାଜା, ବୌଦ୍ଧ ଧର୍ମକୁ ଫଲୋ କରିଥିଲେ ଏବଂ ସେ ମଧ୍ୟ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ପ୍ରଚାର ପ୍ରସାର ମଧ୍ୟ ସାରା ବିଶ୍ୱରେ କରାଇଥିଲେ। Which of the following kingdom ruled Odisha after the Nanda dynasty? Nanda ରାଜବଂଶ ପରେ ଓଡ଼ିଶାରେ କେଉଁ ରାଜବଂଶ ଶାସନ କରିଥିଲା ନା ମୌର୍ଯ୍ୟ ଡାଇନାଷ୍ଟି। ମୌର୍ଯ୍ୟ ରାଜବଂଶ ଓଡ଼ିଶାରେ ଶାସନ କରିଥିଲେ। Which river is known as lifeline of Ganjam district? କେଉଁ ନଦୀକୁ ଗଞ୍ଜାମ ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଏ ନା ଋଷିକୁଲ୍ୟା। ମନେ ରଖନ୍ତୁ, ଋଷିକୁଲ୍ୟା ନଦୀକୁ ଗଞ୍ଜାମର ଜୀବନରେଖା କୁହାଯାଏ। Rushikulya river originated from. Rushikulya ନଦୀଟି କେଉଁଠାରୁ ଉତ୍ପତ୍ତି ଲାଭ କରିଛି ନା ଦାରଙ୍ଗବାଡ଼ି ହିଲ୍। ଯେଉଁ ଦାରଙ୍ଗବାଡ଼ି ପାହାଡ଼ ରହିଲା, ସେଇ ଦାରଙ୍ଗବାଡ଼ି ପାହାଡ଼ରୁ ଋଷିକୁଲ୍ୟା ନଦୀଟି ଉତ୍ପତ୍ତି ଲାଭ କରିଛି। Which region of Odisha receives high monsoonic rainfall? ଓଡ଼ିଶାର କେଉଁ ଅଞ୍ଚଳରେ ସବୁଠାରୁ ଅଧିକ ମୌସୁମୀ ବର୍ଷା ହୋଇଥାଏ ନା both A and B. Phiringia plateau, Phulbani plateau, ଏଇ ଦୁଇଟା ପ୍ଲାଟେଉରେ ସର୍ବାଧିକ ବର୍ଷା ଓଡ଼ିଶାରେ ହୋଇଥାଏ, ମୌସୁମୀ ବର୍ଷା। Who built the Cuttack city? Cuttack ସହରଟି କିଏ ନିର୍ମାଣ କରିଛନ୍ତି ନା ନୃପକେଶରୀ। ମନେ ରଖନ୍ତୁ, 989 ମସିହାରେ ନୃପକେଶରୀ ପ୍ରଥମେ କଟକ ସହରର ସ୍ଥାପନା କରିଥିଲେ।
Which of the following is called the germ of Odisha culture? Odisha କଲଚରର ଜର୍ମ କାହାକୁ କୁହାଯାଏ ନା ମୁକ୍ତେଶ୍ୱର ଟେମ୍ପୁଲ। ମନେ ରଖନ୍ତୁ, ମୁକ୍ତେଶ୍ୱର ଟେମ୍ପୁଲକୁ germ, sorry, gem of Odisha culture କୁହାଯାଏ ମୁକ୍ତେଶ୍ୱର ଟେମ୍ପୁଲକୁ। ତ Odia poet Sarala Das was contemporary of, ଯେଉଁ ଓଡ଼ିଶାର କବି ସାରଳା ଦାସ କାହାର ସମସାମୟିକ ଥିଲେ ନା କପିଳେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ ଓଡ଼ିଶାର କବି ସାରଳା ଦାସ, ଯାହାକୁ ଆଦି କବି ମଧ୍ୟ କୁହାଯାଏ। ଓଡ଼ିଶାର ଆଦି କବି ସାରଳା ଦାସ। In which year Odisha Vigyan Academy was established? ଓଡ଼ିଶାର ବିଜ୍ଞାନ ଏକାଡେମୀଟା କେବେ ସ୍ଥାପନ କରାଯାଇଥିଲା ନା 1981 ମସିହାରେ ଓଡ଼ିଶାର ବିଜ୍ଞାନ ଏକାଡେମୀ ସ୍ଥାପନ କରାଯାଇଥିଲା। Mahalwari system in Odisha was introduced in which of the following district? ଯେଉଁ ମହାଲୱାରୀ ସିଷ୍ଟମଟା ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରଥମେ ଲାଗୁ ହୋଇଥିଲା ନା ସମ୍ବଲପୁର। ମନେ ରଖନ୍ତୁ, ଓଡ଼ିଶା ସମ୍ବଲପୁର ଜିଲ୍ଲାରେ ପ୍ରଥମେ ମହାଲୱାରୀ ଯେଉଁ ଟ୍ୟାକ୍ସ କଲେକ୍ଟ କରିବା ପାଇଁ ଗୋଟେ ନୂଆ ନିୟମ ପ୍ରଣୟନ କରିଥିଲେ, ମହାଲୱାରୀ ସିଷ୍ଟମ, ସେଇଟା ସମ୍ବଲପୁରରେ ପ୍ରଥମେ ଲାଗୁ ହୋଇଥିଲା। Which of the following is the first woman to receive Arjuna Award from Odisha? ପ୍ରଥମ ମହିଳା ଭାବେ କିଏ ଓଡ଼ିଶାରୁ ଅର୍ଜୁନ ପୁରସ୍କାର ହାସଲ କରିଛନ୍ତି ନା ମିନତୀ ମହାପାତ୍ର। ମନେ ରଖନ୍ତୁ, ମିନତୀ ମହାପାତ୍ର ଓଡ଼ିଶାର ପ୍ରଥମ ମହିଳା ଭାବେ ଅର୍ଜୁନ ପୁରସ୍କାର ପାଇଛନ୍ତି। Which of the following is the highest mountain peak of Odisha? Odisha ସବୁଠାରୁ ଉଚ୍ଚତମ ପର୍ବତ ଶୃଙ୍ଗ କେଉଁଟା ନା ଦେଓମାଳି ହେଉଛି ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ। When did the capital of Odisha, Cuttack, shift to Bhubaneswar? Odisha ରାଜଧାନୀ କଟକ କେବେ ଭୁବନେଶ୍ୱରକୁ ସ୍ଥାନାନ୍ତର ହୋଇଥିଲା ନା 1949 ମସିହାରେ। ମନେ ରଖନ୍ତୁ, 1948 ମସିହାରେ ଘୋଷଣା କରାଯାଇଥିଲା ଭୁବନେଶ୍ୱରଟା ଓଡ଼ିଶାର ରାଜଧାନୀ ଏବଂ 1949 ମସିହାରେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରିଥିଲା ଭୁବନେଶ୍ୱରଟା ଓଡ଼ିଶା ରାଜଧାନୀ ରୂପେ। Who is the author of the book Purnachandra Odia Bhashakosh? Purnachandra Odia ଭାଷାକୋଷ ପୁସ୍ତକର ଲେଖକ କିଏ ନା ଗୋପାଳ ଚନ୍ଦ୍ର ପ୍ରହରାଜ। ମନେ ରଖନ୍ତୁ, ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ପୁସ୍ତକଟି ଲେଖାଯାଇଛି। Which district of Odisha has the most irrigation facility? ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଜଳସେଚନ ସୁବିଧା ଅଛି ନା ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଇରିଗେସନ୍ ଫ୍ୟାସିଲିଟି ବା ଜଳସେଚନ ସୁବିଧା ସର୍ବାଧିକ ଅଛି। Duduma waterfall is formed by which river? Duduma ଜଳପ୍ରପାତଟା କେଉଁ ନଦୀରେ ନିର୍ମାଣ କରାଯାଇଛି ନା ମାଛକୁଣ୍ଡ। ମାଛକୁଣ୍ଡ ନଦୀରେ ନିର୍ମାଣ କରାଯାଇଛି ଡୁଡୁମା ଜଳପ୍ରପାତ। National Aluminium Company, NALCO, of Odisha was established in the year? ଯେଉଁ ନାଲକୋଟା ଓଡ଼ିଶାରେ କେବେ ସ୍ଥାପନ କରାଯାଇଥିଲା ନା 1981 ମସିହାରେ ପ୍ରଥମେ ଓଡ଼ିଶାରେ ସ୍ଥାପନ କରାଯାଇଥିଲା। What is the rank of Odisha in coal production? କୋଇଲା ଉତ୍ପାଦନରେ ଓଡ଼ିଶା ସ୍ଥାନ କ'ଣ ନା ଓଡ଼ିଶା ଭାରତରେ ଦ୍ୱିତୀୟ ସ୍ଥାନ କୋଇଲା ଉତ୍ପାଦନରେ। Talcher coalfield of Odisha is situated in valley of which river? ଯେଉଁ ତାଲଚେରର କୋଲଫିଲ୍ଡଟା ଓଡ଼ିଶାର କେଉଁ ନଦୀର ଭ୍ୟାଲିରେ ଅବସ୍ଥିତ ନା ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀର ଭ୍ୟାଲିରେ ଅବସ୍ଥିତ ତାଲଚେର କୋଲଫିଲ୍ଡ, ମନେ ରଖନ୍ତୁ। ସେହିପରି which among the following is the largest tribal group of Odisha? Odisha ସବୁଠାରୁ ଲାର୍ଜେଷ୍ଟ ଟ୍ରାଇବାଲ ଗ୍ରୁପ୍ କେଉଁଟା ଅଟନ୍ତି ନା କନ୍ଧ। ଓଡ଼ିଶା ସବୁଠାରୁ ଅଧିକ କନ୍ଧ ଯେଉଁ ଜନଜାତିଟା ଲାର୍ଜେଷ୍ଟ ଟ୍ରାଇବାଲ ଗ୍ରୁପ୍ ଓଡ଼ିଶାର ଅଟନ୍ତି କନ୍ଧ। Who laid the foundation stone of Hirakud hydro electric power plant? ଓଡ଼ିଶାର ଯେଉଁ ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ, ଏଇଟା ସ୍ଥାପନା କିଏ କରିଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ଏହାର ଉଦ୍ଘାଟନ କରାଯାଇଥିଲା ବା ଏହାକୁ ଶୁଭ ମଧ୍ୟ ଦିଆଯାଇଥିଲା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା। Odisha Industrial Infrastructure Development Corporation was established in the year of 1962। ମନେ ରଖନ୍ତୁ, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କର୍ପୋରେସନଟା କେବେ ନା 1962 ମସିହାରେ ଗଠନ କରାଯାଇଥିଲା। Who suggested the separation of Hindi and Odia area from Bengal? କିଏ ସୁପାରିଶ କରିଥିଲେ ଯେ ବଙ୍ଗଳାରୁ ହିନ୍ଦୀ ଏବଂ ଓଡ଼ିଆ ଅଞ୍ଚଳକୁ ପୃଥକ କରିବା ପାଇଁ? Lord Hardinge, sorry friends, Lord Hardinge ପ୍ରଥମେ ସୁପାରିଶ ଦେଇଥିଲେ ଯେ ବେଙ୍ଗଲରୁ ଯେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ, ହିନ୍ଦୀ ଭାଷାଭାଷୀ ଅଞ୍ଚଳକୁ ପୃଥକ କରିବା ପାଇଁ। How many zones of South Western Railway lies in Odisha? ଦୁଇଟି। ଦକ୍ଷିଣ ସାଉଥ ୱେଷ୍ଟର୍ଣ୍ଣ ରେଲୱେର କେତୋଟି ନା ଦୁଇଟି ଜୋନ୍ ଓଡ଼ିଶାରେ ପଡ଼ିଥାଏ। How many district of Odisha come under tribal population? Tribal population ବା ଆଦିବାସୀ ଜନସଂଖ୍ୟା ଓଡ଼ିଶାର କେତୋଟି ଜିଲ୍ଲାରେ ଦେଖାଯାଏ ନା 12ଟି। ଓଡ଼ିଶା ପାଖାପାଖି 12ଟି ଜିଲ୍ଲାରେ ଟ୍ରାଇବାଲ ପପୁଲେସନ୍ ଅଧିକାଂଶ ଦେଖାଯାଏ। Which among the following were the administrative province of Odisha? ଓଡ଼ିଶାର ଆଡମିନିଷ୍ଟ୍ରେଟିଭ ପ୍ରୋଭିନ୍ସ କେଉଁଟା ନା କଟକ, ଗଞ୍ଜାମ, କୋରାପୁଟ, ଏ ତିନିଟାଙ୍କ ଓଡ଼ିଶାର ଆଡମିନିଷ୍ଟ୍ରେଟିଭ ପ୍ରୋଭିନ୍ସ ଅଟେ। Who is known as father of Oriya prose? Odia ଗଦ୍ୟର ବା ଓଡ଼ିଆ ପ୍ରୋଜ୍ ବା ଓଡ଼ିଆ ଗଦ୍ୟର ଜନକ କିଏ ନା ଫକୀରମୋହନ ସେନାପତି ଓଡ଼ିଆ ପ୍ରୋଜ୍ର ଫାଦର କୁହାଯାଏ। ସେହିପରି ପ୍ରଥମ ଓଡ଼ିଆ ପୋଏଟ୍ରି କିଏ ରଚନା କରିଥିଲେ ପୋଏଟ୍ରିରେ? ସାରଳା ଦାସ। ମନେ ରଖନ୍ତୁ, କବି ଆଦିକବି ସାରଳା ଦାସ। Where is Chandaka Wildlife Sanctuary located? Chandaka wild life ସାଞ୍ଚୁଆରୀଟା କେଉଁଠାରେ ଅବସ୍ଥିତ ନା ଭୁବନେଶ୍ୱରରେ ଅବସ୍ଥିତ ଅଟେ ଚନ୍ଦକା wild life sanctuary. What is the pre historic name of Odisha? ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନାମ କ'ଣ ଥିଲା ନା ଉଡ୍ର। ମନେ ରଖନ୍ତୁ, ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନାମ ଥିଲା ଉଡ୍ର। In which year the first Odia film was released? କେଉଁ ମସିହାରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା ନା 1936 ମସିହାରେ ସୀତା ବିବାହ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା। The population of Odisha in 1936 was? 1936 ମସିହାରେ ଓଡ଼ିଶାର ଜନସଂଖ୍ୟା କେତେ ଥିଲା ନା 82 ଲକ୍ଷ। ମନେ ରଖନ୍ତୁ, ଯେତେବେଳେ ଓଡ଼ିଶା ଗୋଟେ ନୂତନ ପ୍ରଦେଶ ଗଠନ ହେଲା, ସେତେବେଳେ ଓଡ଼ିଶା ଜନସଂଖ୍ୟା 82 ଲକ୍ଷ ଥିଲା। Which of the following event in Odisha is similar to Jallianwala Bagh incident in Punjab? ଓଡ଼ିଶାର କେଉଁ ଘଟଣାକୁ ଓଡ଼ିଶାର ଜାଲିଆନାବାଗ ହତ୍ୟାକାଣ୍ଡ ସହ ତୁଳନା କରାଯାଇଛି ନା ଦ ମାସାକ୍ର ଅଫ୍ ଏରାମ। ଏରାମ ହତ୍ୟାକାଣ୍ଡକୁ ଓଡ଼ିଶାର ଜାଲିଆନାବାଗ ହତ୍ୟାକାଣ୍ଡ କୁହାଯାଏ। When did Mahatma Gandhi come to India for promoting the non-cooperation movement? Mahatma Gandhi କେବେ ଓଡ଼ିଶାକୁ ଆସିଥିଲେ? ଇଣ୍ଡିଆନ ମହାତ୍ମା ଗାନ୍ଧୀ କେବେ ଓଡ଼ିଶାକୁ ଆସିଥିଲେ ପ୍ରମୋଟ କରିବା ପାଇଁ ନନ୍ କୋଅପରେସନ୍ ମୁଭମେଣ୍ଟକୁ ନା 1921 ମସିହାରେ। 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ ଅସହଯୋଗ ଆନ୍ଦୋଳନକୁ ପ୍ରମୋଟ କରିବା ପାଇଁ। Which were the two important centers of the Brahma movement in Odisha? ଓଡ଼ିଶାରେ ବ୍ରହ୍ମ ମୁଭମେଣ୍ଟର ଦୁଇଟି ଇମ୍ପୋର୍ଟାଣ୍ଟ କ'ଣ ଥିଲା ନା କଟକ ଏବଂ ବାଲେଶ୍ୱର ଦୁଇଟି ଇମ୍ପୋର୍ଟାଣ୍ଟ ପ୍ଲେସ୍ ଥିଲା ଓଡ଼ିଶାରେ ଯେଉଁ ବ୍ରହ୍ମ ମୁଭମେଣ୍ଟ ଚଲାଯାଉଥିଲା। Baleswar was captured by which of the following British general? ବାଲେଶ୍ୱରଟା କେଉଁ ବ୍ରିଟିଶ ଜେନେରାଲଙ୍କ ଦ୍ୱାରା ଅଧିକୃତ ହୋଇଥିଲା ନା କ୍ୟାପ୍ଟେନ୍ ମୋର୍ଗାନ। ମନେ ରଖନ୍ତୁ, କ୍ୟାପ୍ଟେନ୍ ମୋର୍ଗାନ ପ୍ରଥମେ ବାଲେଶ୍ୱରକୁ ନିଜ ଅକ୍ତିଆରକୁ ନେଇଥିଲେ। Who were the first European to make the settlement in Odisha? ପ୍ରଥମ ୟୁରୋପିଆନ କେଉଁମାନେ ଓଡ଼ିଶାକୁ ଆସି ସେମାନଙ୍କର ବାଣିଜ୍ୟ କାରବାର ଆରମ୍ଭ କରିଲେ ନା ପର୍ତ୍ତୁଗୀଜ ମାନେ ପ୍ରଥମେ ଓଡ଼ିଶାକୁ ଆସି ବାଣିଜ୍ୟ କାରବାର କରିଥିଲେ। Under which Governor General the British rule was first established in Odisha? କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ପ୍ରଥମେ ବ୍ରିଟିଶ ଶାସନ ଓଡ଼ିଶାରେ ଲାଗୁ ହୋଇଥିଲା ନା ରବର୍ଟ କ୍ଲାଇଭ। ମନେ ରଖନ୍ତୁ, ରବର୍ଟ କ୍ଲାଇଭଙ୍କ ସମୟରେ ପ୍ରଥମେ ଓଡ଼ିଶାରେ ବ୍ରିଟିଶ ଶାସନ ଚାଲୁ ହୋଇଥିଲା ସମ୍ପୂର୍ଣ୍ଣ ରୂପେ। Greek historian Pliny mentions Odisha by which name? Kalinga. Greek historian Pliny ଓଡ଼ିଶାକୁ କଳିଙ୍ଗ ନାମରେ ଦର୍ଶାଇଛନ୍ତି। Odisha is the dash Indian classical language. Odisha ଭାରତର ଷଷ୍ଠ କ୍ଲାସିକାଲ ବା ଶାସ୍ତ୍ରୀୟ ଭାଷା ଅଟେ। ଯେଉଁ ଓଡ଼ିଆ ଭାଷାଟା ଭାରତର ଷଷ୍ଠ ଶାସ୍ତ୍ରୀୟ ଭାଷା ଅଟେ। Who translate the Mahabharata from Sanskrit to Odisha? ମହାଭାରତକୁ ସଂସ୍କୃତରୁ ଓଡ଼ିଶାକୁ କିଏ ଅନୁବାଦ କରିଥିଲେ ନା ସାରଳା ଦାସ। କବି ସାରଳା ଦାସ ସଂସ୍କୃତରୁ ଓଡ଼ିଆକୁ ପ୍ରଥମେ ଅନୁବାଦ କରିଥିଲେ ମହାଭାରତକୁ। Dhokra craft is famous for? Dhokra କ୍ରାଫ୍ଟଟା କାହିଁକି ଫେମସ୍ ନା ଏହା କଟକ, ପୁରୀ, ଖୋର୍ଦ୍ଧା ଏ ସବୁ ଏରିଆରେ ଧୋକ୍ରା କ୍ରାଫ୍ଟଟା ଦେଖାଯାଏ। Bomkai, Kataki, Sambalpuri are the important forms of saree. ଏଗୁଡ଼ିକ ଗୋଟେ ଗୋଟେ ଶାଢ଼ୀର ନାମ। ବୋମକେଇ ଡିଜାଇନ୍, ଶାଢ଼ୀର ଡିଜାଇନ୍, କଟକୀ, ସମ୍ବଲପୁରୀ, ଏଗୁଡ଼ା ସବୁ ଗୋଟେ ଗୋଟେ ଶାଢ଼ୀ, famous sari design. Which temple in Odisha was called the White Pagoda by the Europeans? ଓଡ଼ିଶାର କେଉଁ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା କୁହାଯାଏ ନା ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା କୁହାଯାଏ ଆଉ କୋଣାର୍କ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ। Paradip, the only major port in Odisha, is located in the district of? Paradip ଓଡ଼ିଶାର ମୁଖ୍ୟ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ ନା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ ପାରାଦୀପ, ମନେ ରଖନ୍ତୁ। Indravati water project is located in which of the following district in Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଇନ୍ଦ୍ରାବତୀ ୱାଟର ପ୍ରୋଜେକ୍ଟଟା କାର୍ଯ୍ୟ କରୁଛି ନା ଓଡ଼ିଶାର ନବରଙ୍ଗପୁର। ମନେ ରଖନ୍ତୁ, ଓଡ଼ିଶା ନବରଙ୍ଗପୁର ଜିଲ୍ଲାରେ ଇନ୍ଦ୍ରାବତୀ ୱାଟର ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଉଛି। Gotipua dance is famous in which of the following place in Odisha? ଓଡ଼ିଶାର କେଉଁ ସ୍ଥାନରେ ଗୋଟିପୁଅ ନାଚଟା ପ୍ରସିଦ୍ଧ ଅଟେ? ଓଡ଼ିଶାର ରଘୁରାଜପୁର। ମନେ ରଖନ୍ତୁ, ଓଡ଼ିଶା ରଘୁରାଜପୁରରେ ଗୋଟିପୁଅ ନାଚଟା ପ୍ରସିଦ୍ଧ ଅଟେ।
Taptapani hill station is situated in which of the following district in Odisha? Taptapani ଯେଉଁ ପାହାଡ଼ ରହିଲା, ସେଟା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ନା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ତପ୍ତପାଣି। ମନେ ରଖନ୍ତୁ, ଯେଉଁଟା ଗୋଟେ ଉଷ୍ଣ ପ୍ରବଣ ସ୍ଥାନ ଅଟେ ତପ୍ତପାଣି। ତ headquarter of Odisha Human Right Commission was situated in which city? ଯେଉଁ ହ୍ୟୁମାନ୍ ରାଇଟ୍ କମିଶନ ଏହାର ମୁଖ୍ୟ କାର୍ଯ୍ୟାଳୟ ଓଡ଼ିଶାର କେଉଁଟା ନା ଭୁବନେଶ୍ୱରରେ ଅଛି। Which city of Odisha is known as Silver City? ଓଡ଼ିଶାର କେଉଁ ସହରକୁ ସିଲଭର ସିଟି କୁହାଯାଏ ନା କଟକକୁ ସିଲଭର ସିଟି କୁହାଯାଏ, କାରଣ କଟକରେ ବହୁତ ରୂପା ତାରକସି କାମ ପାଇଁ ବିଶ୍ୱ ପ୍ରସିଦ୍ଧ, ତେଣୁ ଏହାକୁ ସିଲଭର ସିଟି କୁହାଯାଏ। ଓଡ଼ିଶାରେ ଯେଉଁ ସତ୍ୟ ମହିମା ଧର୍ମଟା କିଏ ସ୍ଥାପନ କରିଥିଲେ ନା ମହିମା ଗୋସାଇଙ୍କ ଦ୍ୱାରା ଓଡ଼ିଶାରେ ମହିମା ଧର୍ମ ସ୍ଥାପନ କରାଯାଇଥିଲା। An important caste developed during the Ganga dynasty was? ଓଡ଼ିଶାରେ ଗଙ୍ଗବଂଶ ସମୟରେ କେଉଁ କାଷ୍ଟର ଡେଭଲପ୍ ହୋଇଥିଲା ନା କରଣ। ଯେଉଁ କରଣ ବଂଶ ରହିଲେ, ଏମାନେ ଗଙ୍ଗ ଡାଇନାଷ୍ଟିକ୍ ସମୟରେ ଓଡ଼ିଶାରେ ସୃଷ୍ଟି ହୋଇଥିଲେ। When did the Salt Satyagraha under the leadership of Gopabandhu Choudhury reached Inchudi? କେବେ ଓଡ଼ିଶା ଯେଉଁ ଲବଣ ସତ୍ୟାଗ୍ରହ ହୋଇଥିଲା ଗୋପବନ୍ଧୁ ଚୌଧୁରୀଙ୍କ ନେତୃତ୍ୱରେ ଇଞ୍ଚୁଡ଼ିଠାରେ ପହଞ୍ଚିଥିଲେ ନା 12 ଏପ୍ରିଲରେ ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରାଯାଇଥିଲା ଓଡ଼ିଶାରେ। Who among the following was the first Kalinga Literacy Award? ପ୍ରଥମ କଳିଙ୍ଗ ଲିଟରାସି ଆୱାର୍ଡ଼ କିଏ ଜିତିଛନ୍ତି ନା ଦେବୀ ପ୍ରସନ୍ନ ପଟ୍ଟନାୟକ। ଦେବୀ ପ୍ରସନ୍ନ ପଟ୍ଟନାୟକ ପ୍ରଥମେ କଳିଙ୍ଗ ଲିଟରାସି ପୁରସ୍କାର ଜିତିଛନ୍ତି। Who wrote the book Ho Bhagate? ହୋ ଭଗତେ ପୁସ୍ତକଟା କିଏ ଲେଖିଛନ୍ତି ନା ଶୋଧ ପଟ୍ଟନାୟକ। ମନେ ରଖନ୍ତୁ, ସୁବୋଧ ପଟ୍ଟନାୟକଙ୍କ ଦ୍ୱାରା ହୋ ଭଗତେ ପୁସ୍ତକଟି ଲେଖାଯାଇଛି, ସୁବୋଧ ପଟ୍ଟନାୟକ। Which of the festival is associated with the demise and rebirth of Lord Jagannath at Puri? Nabakalebara. ମନେ ରଖନ୍ତୁ, ନବକଳେବରଟା ଗୋଟେ କ'ଣ ନା ପୁରୀରେ ପାଳନ କରାଯାଇଥାଏ ନବକଳେବର, ଯେଉଁଟା ପୁରୁଣା ଜଗନ୍ନାଥଙ୍କ ମୂର୍ତ୍ତିକୁ ପୋଡ଼ିକି ପୁନର୍ବାର ନୂଆ ମୂର୍ତ୍ତି ନିର୍ମାଣ କରାଯାଇଥାଏ। ତ length covered by the river Mahanadi in Odisha? ଓଡ଼ିଶାରେ ମହାନଦୀ କେତେ କିଲୋମିଟର ଦୈର୍ଘ୍ୟ ଅତିକ୍ରମ କରିଛି ନା ଓଡ଼ିଶାରେ ମହାନଦୀ 494 କିଲୋମିଟର ଅତିକ୍ରମ କରିଛି। ତ Mahanadi is the dash largest river in India. Mahanadi ଭାରତର ଷଷ୍ଠ ବୃହତ୍ତମ ନଦୀ ଅଟେ, ମନେ ରଖନ୍ତୁ। Sardar Vallabhbhai Patel come to Odisha for its merger in 1947. Sardar Vallabhbhai Patel ଓଡ଼ିଶାକୁ କେବେ ଆସିଥିଲେ ନା 1947 ମସିହାରେ ଆସିଥିଲେ ଭାରତରେ ମିଶ୍ରଣ କରିବା ପାଇଁ। Who among the following led the Salt Satyagraha in Balasore district? ଯେଉଁ ଲବଣ ସତ୍ୟାଗ୍ରହ ବାଲେଶ୍ୱରଟା ଜିଲ୍ଲାରେ ହୋଇଥିଲା, ସେଠାରେ ଓଡ଼ିଶାରେ କିଏ ନେତୃତ୍ୱ ନେଇଥିଲେ ନା ସୁରେନ୍ଦ୍ରନାଥ ଦାସ। ବାଲେଶ୍ୱର ଜିଲ୍ଲାରେ ସୁରେନ୍ଦ୍ରନାଥ ଦାସ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। Shatabdi School in Puri during, sorry, Satyabadi School in Puri during Swadeshi Movement was established by Gopabandhu Das. ଯେଉଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ସତ୍ୟବାଦୀ ବିଦ୍ୟାଳୟ ପୁରୀରେ ସ୍ଥାପନ କରାଯାଇଥିଲା। Which of the following district is also known as home of elephants and tigers due to presence of dense forest? ଓଡ଼ିଶାର କେଉଁ ଜିଲ୍ଲାକୁ ହୋମ୍ ଅଫ୍ ହାତୀ ଏବଂ ବାଘମାନଙ୍କର ଘର କୁହାଯାଏ ନା ଢେଙ୍କାନାଳ ଜିଲ୍ଲା, କାରଣ ଢେଙ୍କାନାଳ ଜିଲ୍ଲାରେ ଘଞ୍ଚ ଜଙ୍ଗଲ ଯୋଗୁଁ ଓଡ଼ିଶାର home of elephants and tigers କୁହାଯାଏ। Who established the first printing press of Odisha at Cuttack in 1837? 1837 ମସିହାରେ ଓଡ଼ିଶାର କଟକଠାରେ ପ୍ରଥମେ ପ୍ରିଣ୍ଟିଂ ପ୍ରେସ୍ କିଏ ବସାଇଥିଲେ ନା ଖ୍ରୀଷ୍ଟିଆନ ମିଶନାରିଜ। ଖ୍ରୀଷ୍ଟିଆନ ମିଶନାରିଜଙ୍କ ଦ୍ୱାରା ପ୍ରଥମେ ଓଡ଼ିଶାରେ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କରାଯାଇଥିଲା କଟକଠାରେ 1837 ମସିହାରେ। The length of the river Brahmani covers in Odisha? Brahmani ନଦୀ ଓଡ଼ିଶାର କେତେ କିଲୋମିଟର କଭର କରିଛି? ବ୍ରାହ୍ମଣୀ ନଦୀ ଓଡ଼ିଶାର 599 କିଲୋମିଟର ପାଖାପାଖି କଭର କରିଛି। Which among the following mountain are the volcan origin in Odisha? ଓଡ଼ିଶାର କେଉଁ ପର୍ବତଟା ଭୋଲକାନ ଦ୍ୱାରା ସୃଷ୍ଟି ହେଉଛି? ଶିମିଳିପାଳ ମାଉଣ୍ଟେନ୍, ମେଘାସିନ ମାଉଣ୍ଟେନ୍। ମନେ ରଖନ୍ତୁ, ଶିମିଳିପାଳ ଏବଂ ମେଘାସିନ ମାଉଣ୍ଟେନ୍ ଦୁଇ ଯାକ ପର୍ବତ ଭୋଲକାନ ଆକ୍ଟିଭିଟି ଦ୍ୱାରା ଓଡ଼ିଶାରେ କ୍ରିଏଟ୍ ହୋଇଛି। Sorry friend. Ashoka has mentioned the loss of lives, injuries and suffering caused by Kalinga War in Rock Edict X13. Rock Edict X13 ବା ରକ୍ ଏଡିକ୍ଟ 13ରେ ଅଶୋକ କଳିଙ୍ଗ ଯୁଦ୍ଧ ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି। The secondary headquarter Of Kalinga during the reign of Ashoka was? ଅଶୋକଙ୍କ ରାଜତ୍ୱ ସମୟରେ ଓଡ଼ିଶାରେ ମୁଖ୍ୟ କେଉଁଟା ଥିଲା ନା ସମ୍ପାଟା ଓଡ଼ିଶାର ରାଜଧାନୀ ଥିଲା ଅଶୋକଙ୍କର। India's largest hockey stadium in Odisha is going to host in 2023 Hockey World Cup. Odisha ସବୁଠାରୁ ବଡ଼ ହକି ଷ୍ଟାଡିୟମ୍ 2023 ଯେଉଁଟା ଏବେ ନିର୍ମାଣ ସରିଲାଣି, ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡିୟମ୍, ଯେଉଁଟା ରାଉରକେଲା ନିର୍ମାଣ କରାଯାଇଛି। ଏଇଟା ଭାରତର ବୃହତ୍ତମ hockey stadium. Who among the following is not an Odissi dancer? ଏମାନଙ୍କ ମଧ୍ୟରୁ କିଏ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ନୁହନ୍ତି ନା ଅଭିରାମ ନନ୍ଦ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ନୁହନ୍ତି। ସଂଯୁକ୍ତା ପାଣିଗ୍ରାହୀ, ସୋନାଲ ମାନସିଂ, କୁଙ୍କୁମ ମହାନ୍ତି, ତିନି ଜଣ ହେଲେ ଓଡ଼ିଶୀ ନୃତ୍ୟଶିଳ୍ପୀ। Who was the first invader of Kalinga? ପ୍ରଥମେ କିଏ କଳିଙ୍ଗକୁ ଆକ୍ରମଣ କରିଥିଲେ ନା ମହାପଦ୍ମନନ୍ଦ। ମନେ ରଖନ୍ତୁ, ମହାପଦ୍ମନନ୍ଦ ପ୍ରଥମେ କଳିଙ୍ଗକୁ ଆକ୍ରମଣ କରିଥିଲେ। The King Kharavela belong to which royal dynasty? ଯେଉଁ ରାଜା ଖାରବେଳ ଓଡ଼ିଶାର ଶ୍ରେଷ୍ଠ ସମ୍ରାଟ, ସେ ଚେଦି ରାଜବଂଶର ଅଟନ୍ତି। Biju Swasthya Kalyan Yojana was started in the year of? 2018 ମସିହାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା ଓଡ଼ିଶାରେ ଲାଗୁ ହୋଇଛି। Which among the following is the oldest university of Odisha? ଏମାନଙ୍କ ମଧ୍ୟରୁ ଓଡ଼ିଶାର ସର୍ବପୁରାତନ ବିଶ୍ୱବିଦ୍ୟାଳୟ କେଉଁଟା ନା ଉତ୍କଳ ୟୁନିଭର୍ସିଟି ହେଲା ଓଡ଼ିଶାର ସର୍ବପୁରାତନ ବିଶ୍ୱବିଦ୍ୟାଳୟ। Which of the following is an international type of fishing harbour? Dhamra fishing harbour ହେଉଛି ଗୋଟେ international type of fishing harbour, ମାଛ ଧରା ବନ୍ଦର। Utkal Gaurav Madhusudan Setu is situated in which river of Odisha? Utkal Gaurav Madhusudan ସେତୁଟା କେଉଁ ନଦୀରେ ଅବସ୍ଥିତ ଅଛି ନା ମହାନଦୀରେ ନିର୍ମାଣ କରାଯାଇଛି ଉତ୍କଳ ଗୌରବ ମଧୁସୂଦନ ସେତୁ। The Samaj newspaper was started in which? ସମାଜ ନ୍ୟୁଜ୍ ପେପରଟା କେବେ ଆରମ୍ଭ କରାଯାଇଥିଲା ନା 1919 ମସିହାରେ ପ୍ରଥମ ଥର ପାଇଁ ସମାଜ ନ୍ୟୁଜ୍ ପେପରଟା ସ୍ଥାପନ କରାଯାଇଥିଲା। In which district of Odisha mustard production is highest? ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ ଅଧିକ ମଷ୍ଟାର୍ଡ ବା ସୋରିଷ ଉତ୍ପାଦନ ହୋଇଥାଏ ନା ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ସବୁଠାରୁ ଅଧିକ ମଷ୍ଟାର୍ଡ ଉତ୍ପାଦନ ହୋଇଥାଏ। Who founded Utkal Brahmo Samaj in Odisha? ଓଡ଼ିଶାରେ ଉତ୍କଳ ବ୍ରହ୍ମ ସମାଜ କିଏ ସ୍ଥାପନ କରିଥିଲେ ନା ହରନାଥ ଭଟ୍ଟାଚାର୍ଯ୍ୟ। ମନେ ରଖନ୍ତୁ, ହରନାଥ ଭଟ୍ଟାଚାର୍ଯ୍ୟ ଓଡ଼ିଶାରେ ଉତ୍କଳ ବ୍ରହ୍ମ ସମାଜ ସ୍ଥାପନ କରିଥିଲେ। How many municipal corporation are there in Odisha? ଓଡ଼ିଶାରେ କେତୋଟି ମ୍ୟୁନିସିପାଲ କର୍ପୋରେସନ୍ ଅଛି ନା ଓଡ଼ିଶାରେ ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନ୍ ଅଛି, ଯେଉଁ ପାଞ୍ଚଟି ବଡ଼ ବଡ଼ ସହର ଓଡ଼ିଶାରେ ରହିଲା। The first train run in Odisha in which year? ପ୍ରଥମ ଓଡ଼ିଶାରେ କେବେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଥିଲା ନା 1896 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଥିଲା। The Tropic of Cancer lies to dash of Odisha. The Tropic of Cancer lies north of Odisha. ଓଡ଼ିଶାର ଉତ୍ତରରେ ଦେଇ ଯାଇଛି, ଯେଉଁଟାକି କର୍କଟ କ୍ରାନ୍ତି ଓଡ଼ିଶାର ଉତ୍ତର ଦେଇ ଯାଇଛି, ଓଡ଼ିଶାର ନାହିଁ, ଓଡ଼ିଶାର ଉତ୍ତର ଦିଗରେ ଦେଇଯାଇଛି। The Coconut Development Board of Odisha situated in which city? Bhubaneswar. ଯେଉଁ କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼ ରହିଲା, ଓଡ଼ିଶାର ଭୁବନେଶ୍ୱର ସହରରେ ଅବସ୍ଥିତ ଅଛି। Aluminium Park of Odisha is situated in which district? ଓଡ଼ିଶାର ଆଲୁମିନିୟମ ପାର୍କଟା କେଉଁ ଜିଲ୍ଲାରେ ଅଛି ନା ଅନୁଗୁଳ ଜିଲ୍ଲାରେ ଆଲୁମିନିୟମ ପାର୍କ ଅଛି। ମନେ ରଖନ୍ତୁ, ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ଆଲୁମିନିୟମ ପାର୍କ ଅବସ୍ଥିତ ଅଛି। Patrapur Bridge is situated which river? Patrapur ବ୍ରିଜଟା କେଉଁ ନଦୀ ନା ବ୍ରାହ୍ମଣୀ ନଦୀ ଉପରେ ନିର୍ମିତ ହୋଇଛି। How many judges are there in Odisha High Court? Odisha ହାଇକୋର୍ଟରେ ବର୍ତ୍ତମାନ କେତେ ଜଣ ଜଜ୍ ଅଛନ୍ତି ନା ଓଡ଼ିଶା ହାଇକୋର୍ଟରେ ବର୍ତ୍ତମାନ 27 ଜଣ ଜଜ୍ ଅଛନ୍ତି, ମନେ ରଖନ୍ତୁ। Kanchi, Karkeri, Dulong and Kharkai are the tributaries of which river? Subarnarekha ନଦୀର ଏଗୁଡ଼ିକ ସବୁ ଟ୍ରିବ୍ୟୁଟାରୀ ରିଭର ଅଟନ୍ତି। In which year Hiuen Tsang visited Odisha? Hiuen Tsang Odisha କେବେ ପରିଭ୍ରମଣରେ ଆସିଥିଲେ ନା 630 ଖ୍ରୀଷ୍ଟାବ୍ଦ। ମନେ ରଖନ୍ତୁ, 630 ଖ୍ରୀଷ୍ଟାବ୍ଦରେ ଚୀନ ପରିବ୍ରାଜକ ହୁଏନସାଙ୍ଗ ଭାରତ ନା ସରି ଓଡ଼ିଶାକୁ ଆସିଥିଲେ। The designation of Senadhyaksha of the Ganga dynasty was in charge of Commander in Chief. Commander in Chief ଥିଲେ ଗଙ୍ଗ ଡାଇନେଷ୍ଟିର ମୁଖ୍ୟ ସେନାପତିଙ୍କୁ କୁହାଯାଉଥିଲା Commander in Chief. Which district of Odisha is the largest producer of dolomite? କି ଓଡ଼ିଶାର କେଉଁ ଜିଲ୍ଲା ସର୍ବାଧିକ ଡୋଲୋମାଇଟ୍ ଉତ୍ପାଦନ କରିଥାଏ ନା ଓଡ଼ିଶାର ସୁନ୍ଦରଗଡ଼। ମନେ ରଖନ୍ତୁ, ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ସର୍ବାଧିକ ଡୋଲୋମାଇଟ୍ ଉତ୍ପାଦନ କରିଥାଏ। The The hottest month of Odisha is? Odisha ସବୁଠାରୁ ଗରମତମ ମାସ କିଏ ନା ମେ। ମନେ ରଖନ୍ତୁ, ମେ ମାସ ହେଉଛି ଓଡ଼ିଶାର ସବୁଠାରୁ ଉତ୍ତପ୍ତ ମାସ। Which region of Odisha experience a low rainfall throughout the year? ଓଡ଼ିଶାର କେଉଁ ଅଞ୍ଚଳଟା ସବୁଠାରୁ କମ ବର୍ଷା ହୋଇଥାଏ ନା କଳାହାଣ୍ଡି। ମନେ ରଖନ୍ତୁ, ଓଡ଼ିଶାର କଳାହାଣ୍ଡିରେ ସବୁଠାରୁ କମ ବୃଷ୍ଟିପାତ ହୋଇଥାଏ। କେଉଁଟା ନା କଳାହାଣ୍ଡି ଜିଲ୍ଲା ସବୁଠାରୁ କମ ବୃଷ୍ଟିପାତ ହୋଇଥାଏ। Which lake of Odisha looks like the shape of a horseshoe? ଓଡ଼ିଶାର କେଉଁ ହ୍ରଦଟା ଦେଖିବାକୁ ଘୋଡ଼ା ବା ହର୍ଷ ଆକୃତିର ନା ଅଂଶୁପା, ଅଶ୍ୱଖୁରାଗତି ହ୍ରଦ। ମନେ ରଖନ୍ତୁ, ଓଡ଼ିଶାର ଅଂଶୁପା ହ୍ରଦଟା ଗୋଟେ ହେଉଛି ଅଶ୍ୱଖୁରାଗତି ହ୍ରଦ। When did the super cyclone storm was held in Odisha? ଓଡ଼ିଶାରେ କେବେ ସୁପର ସାଇକ୍ଲୋନ୍ ହୋଇଥିଲା ନା 1999 ମସିହାରେ ଓଡ଼ିଶାରେ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ଆସିଥିଲା। Which among the following poet is known as Kavi Samrat? କାହାକୁ କବି ସମ୍ରାଟ କୁହାଯାଏ ନା ଉପେନ୍ଦ୍ର ଭଞ୍ଜ। ମନେ ରଖନ୍ତୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। The animal skin is used to make which of the following instrument of Odisha? ଯେଉଁ ପଶୁମାନଙ୍କର ଚର୍ମ ବ୍ୟବହାର କରାଯାଏ ଓଡ଼ିଶାର କେଉଁ କେଉଁ ଉତ୍ପାଦନ କରିବା ପାଇଁ ନା ଟମକ। ଟମକ ପ୍ରସ୍ତୁତ କରିବା ପାଇଁ ପଶୁମାନଙ୍କର ଚର୍ମ ବ୍ୟବହାର କରାଯାଇଥାଏ। Mahanadi river originates from? Mahanadi ନଦୀଟା କେଉଁଠାରୁ ଉତ୍ପତ୍ତି ଲାଭ କରିଛି ନା ଅମରକଣ୍ଟକ ହିଲ୍ସ, ଅମରକଣ୍ଟକ ମାଳଭୂମିରୁ ମହାନଦୀଟା ଉତ୍ପତ୍ତି ଲାଭ କରିଛି। On which day Odia Journalism Day is celebrated every year? Odia Journalism Day କେବେ ପାଳନ କରାଯାଇଥାଏ ନା 4th August. ପ୍ରତିବର୍ଷ 4 ଅଗଷ୍ଟକୁ ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ ରୂପେ ପାଳନ କରାଯାଇଥାଏ। Odisha hosted the 14th edition of Hockey World Cup in which year? Odisha 14ତମ hockey ବିଶ୍ୱକପ୍ଟା କେବେ ନା 2018। 2018 ମସିହାରେ 14ତମ ହକି ବିଶ୍ୱକପ୍ ଆୟୋଜନ କରିଥିଲା ଏବଂ 2023 ମସିହାରେ 15ତମ ସଂସ୍କରଣ ହକି ବିଶ୍ୱକପ୍ ଆୟୋଜନ ଓଡ଼ିଶାରେ ହୋଇଯାଇଛି। As per the census of 2011, what is the population growth rate of Odisha? 2011 ମସିହା ଜନଗଣନା ଅନୁସାରେ ଓଡ଼ିଶାରେ ଜନସଂଖ୍ୟା ବୃଦ୍ଧି ପ୍ରତିଶତ କେତେ ଥିଲା ନା 14.05% ଓଡ଼ିଶାର ଜନସଂଖ୍ୟା ବୃଦ୍ଧି ପ୍ରତିଶତ ଥିଲା। Kalinga Literary Festival was founded by which of the following personality? ଯେଉଁ କଳିଙ୍ଗ ଲିଟରାସି ଫେଷ୍ଟିଭାଲଟା କାହା ଦ୍ୱାରା ସ୍ଥାପନ କରାଯାଇଥିଲା ନା ରଶ୍ମି ରଞ୍ଜନ ପଣ୍ଡା। ମନେ ରଖନ୍ତୁ, ରଶ୍ମି ରଞ୍ଜନ ପଣ୍ଡାଙ୍କ ଦ୍ୱାରା କଳିଙ୍ଗ ଲିଟରାରୀ ଫେଷ୍ଟିଭାଲଟା ଓଡ଼ିଶାରେ ଆରମ୍ଭ ହୋଇଥିଲା। Which of the following district of Odisha is under the jurisdiction of the North Revenue Division? North Revenue ବା ଉତ୍ତର ରେଭିନ୍ୟୁ ଡିଭିଜନରେ ଓଡ଼ିଶାର କେଉଁ ଜିଲ୍ଲାରେ ଆସିଲା? ସୋନପୁର। ମନେ ଓଡ଼ିଶା ସୋନପୁରଟା ନର୍ଥ ରେଭିନ୍ୟୁ ଡିଭିଜନରେ ଆସୁଛି। The total length of Odisha coast is? Odisha ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଲା, ଏହାର ଟୋଟାଲ ଦୈର୍ଘ୍ୟ କେତେ ନା 450 କିଲୋମିଟର। 450 ବା 485 କିଲୋମିଟର ବି ପାଇବେ କେଉଁ ବହିରେ। ତାହେଲେ 450 485 ଭିତରେ ଏକ୍ଜାମରେ ଯେଉଁ ଅପସନ୍ଟା ଦେଇଥିବ, ତାହେଲେ ସେଇଟା ହିଁ ମାରିବେ। Which of the following state is bound on the south of Odisha? କେଉଁ ଜିଲ୍ଲାଟା ଓଡ଼ିଶାର ଦକ୍ଷିଣରେ ଅବସ୍ଥିତ ନା ଆନ୍ଧ୍ରପ୍ରଦେଶ। ମନେ ରଖନ୍ତୁ, ଆନ୍ଧ୍ରପ୍ରଦେଶ ଓଡ଼ିଶାର ଦକ୍ଷିଣରେ ଅବସ୍ଥିତ। Currently, how many MLAs are there in Odisha government? ବର୍ତ୍ତମାନ ଓଡ଼ିଶାରେ କେତେ ଜଣ ନା 147 ଜଣ। 147 ଜଣ MLA ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି। Putudi waterfall is a tributary to which following river? ଯେଉଁ ପୁଟୁଡି ୱାଟରଫଲ୍ ରହିଲା, ଏଇଟା କେଉଁଠାରେ ଅବସ୍ଥିତ ନା ମହାନଦୀ ନଦୀ ଉପରେ ଅଛି। ପୁଟୁଡି ୱାଟରଫଲ୍ଟା ମହାନଦୀ ଉପରେ ଅବସ୍ଥିତ। What is the approximate area of Bhubaneswar? Bhubaneswar ଏରିଆଟା କେତେ ନା 422 ସ୍କୋୟାର କିଲୋମିଟର। ମନେ ରଖନ୍ତୁ, 422 ସ୍କୋୟାର କିଲୋମିଟର ଭୁବନେଶ୍ୱରର ଏରିଆଟା। When does the rainy season start in Odisha? ଓଡ଼ିଶାର ଯେଉଁ ରେନି ସିଜନ୍ଟା କେବେ ଆରମ୍ଭ ହୋଇଥାଏ ନା ଜୁଲାଇ ଠୁ ଅକ୍ଟୋବର ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଋତୁଟା ହୋଇଥାଏ। Kanjia Lake is the part of which of the following national park? Kanjia ଲେକ୍ଟା କେଉଁ ନ୍ୟାସନାଲ୍ ପାର୍କର ଗୋଟେ ଅଂଶ ଅଟେ ନା ନନ୍ଦନକାନନ ଜୁଲୋଜିକାଲ ପାର୍କର ଗୋଟେ ଅଂଶ ଅଟେ କାଞ୍ଜିଆ ଲେକ୍। କାରଣ ନନ୍ଦନକାନନ ମଝିରେ କାଞ୍ଜିଆ ଲେକ୍ ପଡ଼ିଥାଏ, ଯେଉଁଟାକି ଆପଣମାନେ ବୋଟିଂ କରିଥାନ୍ତି ଏଇ କାଞ୍ଜିଆ ଲେକ୍ ଉପରେ। Which day is celebrated as Panchayat Raj Diwas in Odisha? ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ କେବେ ପାଳନ କରାଯାଏ ନା 5 ମାର୍ଚ୍ଚ। ପ୍ରତିବର୍ଷ 5 ମାର୍ଚ୍ଚରେ ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଇଥାଏ। The hot water spring Atri is located? Atri ଯେଉଁଟା ଓଡ଼ିଶାର ଗୋଟେ ଉଷ୍ଣ ପ୍ରବଣ, କେଉଁଠାରେ ଅବସ୍ଥିତ ନା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଅଟ୍ରି। ମନେ ରଖନ୍ତୁ, ତପ୍ତପାଣି ଗଞ୍ଜାମ ଜିଲ୍ଲାରେ, ଅଟ୍ରିଟା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। Sarala Devi was the first woman elected to Odisha Assembly from? Sarala ଦେବୀ ପ୍ରଥମ ମହିଳା ଭାବେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ କେଉଁଠାରୁ ନା ପାଟକୁରା। ମନେ ରଖନ୍ତୁ, ପାଟକୁରାରୁ ନିର୍ବାଚିତ ହୋଇଥିଲେ ସାରଳା ଦେବୀ।
Under whose governorship Odisha was kept under the President's rule for most extended period in 1970? B D. ଜାତିଙ୍କ ଅଣ୍ଡରରେ ଓଡ଼ିଶାରେ ଯେଉଁ କ'ଣ ହେଇଥିଲା ନା ପ୍ରେସିଡେଣ୍ଟ ରୁଲ୍ଟା ଘୁଞ୍ଚା ଯାଇଥିଲା। When Odia was introduced as the medium of instruction in all primary schools? 1867 ମସିହାରେ ଓଡ଼ିଶାର ସମସ୍ତ ପ୍ରାଇମେରୀ ସ୍କୁଲରେ ଓଡ଼ିଆ ଭାଷାକୁ ପ୍ରଚଳିତ କରାଯାଇଥିଲା। Who was the governor of Odisha at the time of India got independence? Bharat ଯେତେବେଳେ ସ୍ୱାଧୀନତା ହେଲା, ସେହି ସମୟରେ ଓଡ଼ିଶାର ରାଜ୍ୟପାଳ କିଏ ଥିଲେ ନା କୈଳାସନାଥ କାଟଜୁ। ମନେ ରଖନ୍ତୁ, କୈଳାସନାଥ କାଟଜୁ ସେତେବେଳେ ଓଡ଼ିଶାର ଗଭର୍ଣ୍ଣର ଥିଲେ, ଯେତେବେଳେ ଭାରତ ସ୍ୱାଧୀନତା ହୋଇଥିଲା। Who was the first and only Chief Minister of Odisha to be associated with drafting of Constitution? ଓଡ଼ିଶାର କେବଳ ଏକମାତ୍ର ମୁଖ୍ୟମନ୍ତ୍ରୀ ଯେ ସମ୍ବିଧାନ ଡ୍ରାଫ୍ଟିଂ ସହ ସମ୍ବନ୍ଧିତ ଅଟନ୍ତି, ସେ କିଏ ଥିଲେ ନା ବିଶ୍ୱନାଥ ଦାସ, ଯିଏକି ସେ ଡ୍ରାଫ୍ଟିଂ କମିଟିରେ ଥିଲେ। ସେ ମଧ୍ୟ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ହୋଇଥିଲେ। What was the approximate area of Odisha when it become separate state in 1936? ଯେତେବେଳେ 1936 ମସିହାରେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ ହେଲା, ଏହାର ଏରିଆ କେତେ ଥିଲା ନା 32,198 ସ୍କୋୟାର ମାଇଲ ଥିଲା। In which year the district of Cuttack, Baleswar and Puri were conquered by East India Company? କେଉଁ ମସିହାରେ ନା 1803 ମସିହାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା କଟକ, ବାଲେଶ୍ୱର ଏବଂ ପୁରୀ ଏ ତିନୋଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ କବ୍ଜା କରିଥିଲେ। ତ Mahanadi is the dash largest river in India. Mahanadi ଭାରତର ସିକ୍ସ ବା ଭାରତର 6 ନମ୍ବର ବୃହତ୍ତମ ନଦୀ ମହାନଦୀ। The river Subarnarekha has a total length of about dash in Odisha. 89 kilometre. ଯେଉଁ ସୁବର୍ଣ୍ଣରେଖା ନଦୀ, ୟା ଟୋଟାଲ ଲେନ୍ଥ କେତେ ନା 89 kilometre. The Mandira Dam is situated over which of the following river? ଯେଉଁ ମନ୍ଦିରା ଡ୍ୟାମ୍ଟା ରହିଲା, ଏଇଟା ଓଡ଼ିଶାର କେଉଁ ନଦୀ ଉପରେ ଅବସ୍ଥିତ ନା ଶଙ୍ଖ। ମନେ ରଖନ୍ତୁ, ଶଙ୍ଖ ନଦୀ ଉପରେ ଅବସ୍ଥିତ ମନ୍ଦିରା dam. Which of the following river drains three states including Odisha before entering Bay of Bengal? Subarnarekha ଯେଉଁଟାକି ତିନୋଟି ରାଜ୍ୟରେ ପ୍ରବାହିତ ହୋଇଛି, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା। ମନେ ରଖନ୍ତୁ, ପ୍ରଥମେ ଝାଡ଼ଖଣ୍ଡ ଦେଇକି ପ୍ରବାହିତ ହୋଇଛି, ତାପରେ ଓଡ଼ିଶାରେ ପ୍ରବେଶ କରିଛି, ତାପରେ ୱେଷ୍ଟବେଙ୍ଗଲ ଯାଇଛି। ଏପରି ତିନୋଟି ରାଜ୍ୟରେ ପ୍ରବାହିତ ହୋଇଛି ସୁବର୍ଣ୍ଣରେଖା ନଦୀଟି। Which of the following geographical feature in Odisha is termed as a zone of transition between plain and mountain region? Submontane ପ୍ଲାଟୁକୁ ଓଡ଼ିଶାରେ କ'ଣ ନା ଟ୍ରାନଜିସନ୍ ବିଟୱିନ୍ ପ୍ଲେନ୍ ଏବଂ ମାଉଣ୍ଟେନ୍ ମଧ୍ୟରେ ଅବସ୍ଥିତ। Which of the following is not coastal district of Odisha? ଓଡ଼ିଶାରେ କେଉଁଟା ଗୋଟେ ଉପକୂଳବର୍ତ୍ତୀ ରାଜ୍ୟ ନୁହେଁ ନା ଗଜପତି ନୁହେଁ। ଉପକୂଳବର୍ତ୍ତୀ କହିଲେ ଯେଉଁଟା ସମୁଦ୍ରକୁ ଲାଗିଛି, ସେଇ ଜିଲ୍ଲା ଗୁଡ଼ିକୁ ଉପକୂଳବର୍ତ୍ତୀ ଜିଲ୍ଲା କୁହାଯାଏ। ଗଞ୍ଜାମ, ପୁରୀ, ବାଲେଶ୍ୱର ତିନୋଟି ସମୁଦ୍ରକୁ ଲାଗିଛି, ବଙ୍ଗୋପସାଗରକୁ। ମାତ୍ର ଗଜପତି ଜିଲ୍ଲାଟି ବଙ୍ଗୋପସାଗର ଲାଗି ନାହିଁ ତ। How many biosphere reserve are there in Odisha? ଓଡ଼ିଶାରେ କେତୋଟି ବାୟୋସ୍ଫିୟର ରିଜର୍ଭ ଅଛି ନା ଓଡ଼ିଶାରେ ଗୋଟାଏ ଥିଲା, ଏବେ ଦୁଇଟି। ସରି ଫ୍ରେଣ୍ଡସ୍, ଓଡ଼ିଶାରେ ଦୁଇଟି ବାୟୋସ୍ଫିୟର ରିଜର୍ଭ ଅଛି। ଗୋଟେ ହେଲା ଶିମିଳିପାଳ, ଆଉ ଗୋଟେ ହେଲା ଭିତରକନିକା। Which district of Odisha has the highest forest cover as per the India State Forest Report 2019? Kandhamal. ମନେ ରଖନ୍ତୁ, 2019 ମସିହାରେ ଯେଉଁ ରିପୋର୍ଟ ଆସିଥିଲା, 2019 ମସିହା ରିପୋର୍ଟ ଅନୁସାରେ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଓଡ଼ିଶା ସବୁଠାରୁ ଅଧିକ ପରିମାଣର ଜଙ୍ଗଲ ଅଛି। What is the total length of the Hirakud Dam, which world's longest dam? Hirakud ଡ୍ୟାମ୍ର total ଲମ୍ବ କେତେ ନା 25 କିଲୋମିଟର ଲମ୍ବ, ଯେଉଁଟାକି ବିଶ୍ୱର ଲଙ୍ଗେଷ୍ଟ ନଦୀ ଡ୍ୟାମ୍ ଅଟେ। Which wind brings rainfall in Odisha? କେଉଁ ପବନ ଓଡ଼ିଶାରେ ବର୍ଷା କରାଇଥାଏ ନା ସଦର୍ନ ୱେଷ୍ଟ ମନସୁନ୍। ମନେ ରଖନ୍ତୁ, ସାଉଥ ୱେଷ୍ଟ ମନସୁନ୍, ଦକ୍ଷିଣ ପୂର୍ବ ମୌସୁମୀ ବାୟୁ ଓଡ଼ିଶାରେ ବର୍ଷା କରାଇଥାଏ। Which of the following is not a literary masterpiece by କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ? କେଉଁଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲେଖାଯାଇ ନାହିଁ? ରସ ବିନୋଦ, ଏଇଟା ଲେଖାଯାଇ ନାହିଁ। ବାକି ତିନୋଟି ଯାକ ଲେଖାଯାଇଛି କବି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା। Which of the following was the smallest territorial unit of administration during Mughal rule in Odisha? Option number ମୌଜା। ମୋଗଲ ସମୟରେ ଯେଉଁ ସବୁଠୁ ଛୋଟ ତାଙ୍କର ଅଞ୍ଚଳ ଥିଲା, ସେ ଅଞ୍ଚଳକୁ ମୌଜା ପ୍ରଥମେ କୁହାଯାଉଥିଲା। Was the first graduate of Odisha? ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ କିଏ ନା ମଧୁସୂଦନ ଦାସ ପ୍ରଥମ ଗ୍ରାଜୁଏଟ୍ ଏବଂ ପ୍ରଥମ ବାରିଷ୍ଟର ଓଡ଼ିଶାର। Which among the following is the oldest tribe in Odisha? Odisha ସବୁଠାରୁ ପୁରୁଣା ଜନଜାତି କିଏ ନା ଗଡବ। ମନେ ରଖନ୍ତୁ, ଗଧବ ଜନଜାତି ହେଉଛନ୍ତି ଓଡ଼ିଶା ସବୁଠାରୁ ପୁରୁଣା tribe. How many divisions are there in Odisha? ଓଡ଼ିଶାରେ କେତୋଟି ଡିଭିଜନ ଅଛି ନା ଓଡ଼ିଶା ଟୋଟାଲ ତିନୋଟି ଡିଭିଜନ ଅଛି। Which one of the following schemes of Odisha was launched in 15 August 2018? 2018 ମସିହା 15 ଅଗଷ୍ଟରେ ଓଡ଼ିଶାରେ କେଉଁ ସ୍କିମ୍ ଲଞ୍ଚ କରାଯାଇଥିଲା? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। Odisha hosted dash World Cup in Bhubaneswar 2022। Odisha hockey ବିଶ୍ୱକପ୍, ଯେଉଁଟାକି 2022ର ହକି ବିଶ୍ୱକପ୍ଟା 2023 ମସିହା ଜାନୁଆରୀ 11ରୁ ଆରମ୍ଭ ହୋଇଥିଲା, ମନେ ରଖନ୍ତୁ। Jatin Das is a famous painter. ମନେ ରଖନ୍ତୁ, ଯତୀନ ଦାସ ଜଣେ ପ୍ରସିଦ୍ଧ ଚିତ୍ରକର। Which among the following famous politician served as a CM of Odisha twice from 1961 to 1963 and 1990ରୁ 1995? Biju Patnaik. Biju Patnaik ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ, ଗୋଟେ 1961 ଟୁ 1963 ଏବଂ ଆଉ ଥରେ 1990ରୁ 1995। In which year Chandaka Elephant Sanctuary was designed as an elephant reserve? Chandaka ଯେଉଁ ଚନ୍ଦକା ହସ୍ତୀ ଅଭୟାରଣ୍ୟଟା କେବେ ଗୋଟେ ହସ୍ତୀ ଅଭୟାରଣ୍ୟର ମାନ୍ୟତା ପାଇଥିଲା ନା 1982 ମସିହାରେ ଏହା ହସ୍ତୀ ଅଭୟାରଣ୍ୟର ମାନ୍ୟତା ପାଇଥିଲା। ତ ancient University of Odisha Pushpagiri is located in which district of Odisha? ପୁଷ୍ପଗିରିଟା ଓଡ଼ିଶାର ଯାଜପୁର ଜିଲ୍ଲାରେ ଅବସ୍ଥିତ। How many district of Odisha shares their border with Jharkhand? ଓଡ଼ିଶାର କେତୋଟି ଜିଲ୍ଲା ଝାଡ଼ଖଣ୍ଡ ସହ ସୀମାରେଖା ସେୟାର କରୁଛି ନା ଓଡ଼ିଶା ତିନୋଟି ଜିଲ୍ଲା ଝାଡ଼ଖଣ୍ଡ ସହ ସୀମାରେଖା ସେୟାର କରୁଛି। How many district of Odisha shares their border with Andhra Pradesh? ଓଡ଼ିଶାର କେତୋଟି ଜିଲ୍ଲା ଆନ୍ଧ୍ରପ୍ରଦେଶ ସହିତ ତାର ବର୍ଡ଼ର ସେୟାର କରୁଛି ନା ଓଡ଼ିଶାର ପାଞ୍ଚଟି ଜିଲ୍ଲା ଆନ୍ଧ୍ରପ୍ରଦେଶ ସହ ବର୍ଡ଼ର ସେୟାର କରୁଛି। In term of population, which among the following the largest tribe of Odisha? ଜନସଂଖ୍ୟା ଆଧାରରେ ଓଡ଼ିଶା ସବୁଠାରୁ ଅଧିକ ଜନଜାତି କୋଉଟା ନା କନ୍ଧ। ମନେ ରଖନ୍ତୁ, ଜନସଂଖ୍ୟା ଆଧାରରେ ସବୁଠାରୁ ଅଧିକ କନ୍ଧ ଜନଜାତି ଓଡ଼ିଶାରେ ବାସ କରିଥାନ୍ତି। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.